ହଜିଗଲା ମାନବିକତା, ହାତୀକୁ ଖୁଆଇଦେଲେ ବମ୍। ହେଲା ବିସ୍ଫୋରଣ, ଉଡ଼ିଗଲା ମୁହଁ। ଏବେ ସେ ନା ଖାଇପାରୁଛି ନା ପିଇ ପାରୁଛି। ହାତୀ ମଣିଷ ଲଢ଼େଇର କରୁଣ ପରିସ୍ଥିତି, ଖୁଆଇଦେଲେ ବମ୍, ଛିଡ଼ିଗଲା ଜିଭ। ଗତ ଗୁରୁବାରଠାରୁ ଗୋଠରୁ ଅଲଗା ହୋଇଯାଇଥିବା ଏକ ମାଇ ହାତୀ କ୍ଷତାକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ହାତୀର ମୁହଁରେ ପ୍ରବଳ ରକ୍ତସ୍ରାବ ହେଉଥିଲା ଆଉ ସେ ପାଗଳ ପରି ଏଣେତେଣେ ବୁଲୁଥିଲା। ଏଭଳି ଅବସ୍ଥାରେ ବନ ବିଭାଗ ପକ୍ଷରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ସହ ବାଙ୍ଗିରିପୋଷି ତାଳବନ୍ଧରେ ରଖାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। ତେବେ ହାତୀର ଏଭଳି ଅବସ୍ଥା ମଣିଷ କୃତ୍ୟ ବୋଲି ଅଭିଯୋଗ କରିଛନ୍ତି ପରିବେଶ କର୍ମୀ ଭାନୁମିତ୍ର ଆଚାର୍ଯ୍ୟ।
ଏଟା ଦୁର୍ଘଟଣା ନୁହେଁ, ଏଟା ତ ମଣିଷକୃତ। ଏଟା ଓଡ଼ିଶାରେ ବୋଧେ ପ୍ରଥମ କି ଦ୍ୱିତୀୟ ହେବ ଏ ପ୍ରକାର ଘଟଣା। ଏଟାକୁ ଦେଖିଲେ କ୍ଲିଅର ଜଣା ପଡ଼ିଯାଉଛି, ମଣିଷ ଆଉ ହାତୀ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ କଳି ଝଗଡ଼ା ଚାଲିଥିଲା, ସେଟାର ଅନ୍ତିମ ଅବସ୍ଥା ପହଞ୍ଚିଗଲା ରକମ। କାରଣ ଏ ବହୁତ ଜଘନ୍ୟ ଅପରାଧ ଆଉ ଦୁଃଖଦ ଘଟଣା ବି। ଛୋଟ ହାତୀ ଛୁଆ, ତାର ଜିଭ ଆଉ ପାଟି ଭିତରେ ଯେମିତି ବୋମ୍ ଫାଟିକି ନଷ୍ଟ ହେଇଯାଇଛି, ତା ବଞ୍ଚିବା ମରିବା କିଛି କହିହେବନି, ବଞ୍ଚିବା ଆଶା ବହୁତ କ୍ଷୀଣ।
ନୀଳଗିରି ଅଞ୍ଚଳରେ ଏହି ସାଂଘାତିକ ଘଟଣା ଘଟିଥିବା ବେଳେ ହାତୀଟି ବାରିପଦା ରେଞ୍ଜକୁ ଚାଲି ଆସିଥିଲା। କୁହାଯାଉଛି, ହାତୀଟିକୁ ଖାଦ୍ୟରେ ବମ୍ ଦିଆଯାଇଥିଲା। ଯେତେବେଳେ ସେ ଏହାକୁ ଚୋବାଇଥିଲା, ବିସ୍ଫୋରଣ ହୋଇଥିଲା, ଯାହାଫଳରେ ମୁହଁରେ ସାଂଘାତିକ କ୍ଷତ ହେବା ସହ ଜିଭ ଝୁଲି ପଡ଼ିଛି। ଅନ୍ୟପଟେ ବାରିପଦା ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ହେଉଥିବା ବେଳେ ଏହାର ଖାଇବା ପିଇବାରେ ଅସୁବିଧା ବି ହେଉଛି। ତେବେ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ବୋଲି ବାରିପଦା ଡିଏଫ୍ଓ କହିଛନ୍ତି।
ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି ଆଉ।
ସାର୍, ଏବେ କୋଉଠି ସାର୍ ତାକୁ ରଖାହେଇଛି?
ସେଇଠି ଯୋଉ ବାଙ୍ଗିରିପୋଷି ପାଖରେ ଗୋଟେ ଚାନ୍ଦବିଲ ସେକ୍ସନ, ସେଇଠି ରଖାହେଇଛି।
ସାର୍, କୁହାହଉଛି କି ଯେ ବାଣ ଫୁଟିଛି, ବାଣ ଚୋବେଇ ଦେବାରୁ ହେଇଛି ବୋଲି।
ନାଇଁ, ସେଇଟା ତ ଆମେ କହିପାରିବାନି, ଡକ୍ଟର ସିନା ଯାହା କହିବେ, ଆମେ କେମିତି କହିବା?
ଓହୋ, ତ ଏବେ ପ୍ରିଲିମିନାରୀ କଣ ଜଣା ପଡିଲା ସାର୍ ଏବେ?
ନାଇଁ, ସେ ତାଙ୍କର ତ ଟ୍ରିଟମେଣ୍ଟ କରିଚାଲିଛନ୍ତି।
ଆଚ୍ଛା, କିଛି ମାନେ ୟାର ତଦନ୍ତ କିଛି ହେଇଛି କି କଣ?
ନାଇଁ, ସିଏ ତାଙ୍କର ଯାହା କରିବେ ସିନା, ଆମେ ଦେଲା ପରେ କଣ କରୁଛନ୍ତି ଦେଖିକି ଦେଲେ, ହଁ ଏହା ହେଇଛି, କଣ ହେଇଛି।
ରିପୋର୍ଟ ଅନୁସାରେ ବେତନଟୀ ରେଞ୍ଜ ଅଞ୍ଚଳରେ ବିତରଣ କରୁଥିବା 27 ଟିକିଆ ହାତୀପଲ ବୁଢ଼ାବଳଙ୍ଗ ନଦୀ ଅତିକ୍ରମ କରି ନୀଳଗିରି ପଳାଇ ଯାଇଥିଲେ। ମାତ୍ର ଗୋଟିଏ ଦିନର ରହଣି ପରେ ପ୍ରଥମେ ଦୁଇଟି ହାତୀ ଆଗୁଆ ବେତନଟୀ ଆସିଥିବା ବେଳେ ଏବେ 23ଟି ହାତୀ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲୁଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।